ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ପୁଣି ଥରେ ଧୀରେ ଧୀରେ ବଢ଼ୁଛି, ପୁଣି ସମ୍ଭାବ୍ୟ ବିପଦ ଆଶଙ୍କା। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଦେବଗଡ଼ ଜିଲ୍ଲାର ନିଆରା ଗାଁ କୀର୍ତ୍ତନପାଲି। ପ୍ରତିଦିନ ସକାଳେ ଏହି ଗାଁରେ ଉତ୍ତୋଳିତ ହୁଏ ଜାତୀୟ ପତାକା। ଗାଁ ମଝିରେ ଥିବା ଗାନ୍ଧୀ ମୂର୍ତ୍ତି ନିକଟରେ ରୁଣ୍ଡ ହୋଇ ଗ୍ରାମବାସୀ ଗାନ କରନ୍ତି ଜାତୀୟ ସଙ୍ଗୀତ। ମାତ୍ର ସ୍ୱାଧୀନତାକୁ ନେଇ ସବୁଠୁ ବେଶୀ ଗର୍ବିତ ଏହି ଆଦର୍ଶ ଗାଁ କିନ୍ତୁ ସବୁଠୁ ବେଶୀ ଅବହେଳିତ। ଏଠି ପାନୀୟ ଜଳ ସାଜିଛି ବଡ଼ ସମସ୍ୟା। ଦେଖନ୍ତୁ ଆମର ଏହି ବିଶେଷ ରିପୋର୍ଟ।
ସକାଳ ହେଲେ ପ୍ରତିଟି ମୁହଁରେ ଗୁଞ୍ଜରିତ ହେଉଛି ଜାତୀୟ ସଙ୍ଗୀତ। ଗାଁ ମଝିରେ ଗାଁ ଲୋକେ ନିର୍ମାଣ କରିଛନ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ପ୍ରତ୍ୟେକ ବ୍ୟକ୍ତି ଭିତରେ ଅହିଂସା, ଭାଇଚାରା ଓ ଦେଶପ୍ରେମ ସୃଷ୍ଟି ପାଇଁ ପଦକ୍ଷେପ ନେଉଥିବା ଏ ଗାଁ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତର କୀର୍ତ୍ତନପାଲି ଗାଁ। ସ୍ୱଚ୍ଛତା ଏବଂ ସୁନ୍ଦରତା ପାଇଁ ରାଜ୍ୟରେ ସୁନାମ ଅର୍ଜନ କରିପାରିଛି ଏହି ଗାଁ। ଏଥିପାଇଁ ଦେବଗଡ଼ କୃଷି ବିଜ୍ଞାନ କେନ୍ଦ୍ର କୀର୍ତ୍ତନପାଲିକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଛି। ମାତ୍ର ଏଭଳି ଏକ ଆଦର୍ଶ ଗ୍ରାମରେ ପିଇବା ପାଣି ଟୋପେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। 10 ବର୍ଷ ହେଲା ଗାଁରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣ ସରିଛି, କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏହା କାର୍ଯ୍ୟକାରୀ ହୋଇପାରୁନଥିବା ଅଭିଯୋଗ ହୋଇଛି।
ଆମେ ଓଡ଼ିଶାର ଏକ ନମ୍ବର ଗାଁ ହିସାବରେ ସରକାର ଆମକୁ ବାହ୍ୟ ମଳମୁକ୍ତ ଗାଁ ହିସାବରେ ଘୋଷଣା ବି କରିଥିଲେ। ଆମେ ପ୍ରତ୍ୟେକ ଦିନ ସକାଳୁ ଜାତୀୟ ପତାକା ଉତ୍ତୋଳନ କରୁ ଆଉ ଜାତୀୟ ସଙ୍ଗୀତ ଗାନ କରୁ, ଜାତୀୟ ସଙ୍ଗୀତକୁ ବି ସମ୍ମାନ ଦେଉ। ମାନେ ଯିଏ ଯେଉଁଠି ଥାଆନ୍ତି ସେ ସେଇଠି ଜାତୀୟ ସଙ୍ଗୀତକୁ ସମ୍ମାନ ଦେଇଥାନ୍ତି।
ପାଣି ସମସ୍ୟା ଆମ ଗାଁରେ ବେସିକାଲି ଅଛି ରହୁଛି। ଗାଧୋଇବା କି ଖାଇବା ପିଇବା ପାଇଁ ହେଲେ ମହିଳାମାନେ ବହୁତ ଅସୁବିଧା ହେଉଛନ୍ତି। ମିନିମମ୍ 300-400 ମିଟର ଆସିକରି ପାଣି ବୋହିକରି ଗୋଟିଏ ନଳକୂଅରୁ ନେଇକରି ଯାଉଛନ୍ତି, ଭରସା ଗୋଟିଏ ନଳକୂଅ କରୁଛନ୍ତି।
କୀର୍ତ୍ତନପାଲି ଗାଁର 40ଟି ପରିବାର ପାଇଁ ଲକ୍ଷ ଲକ୍ଷ ଟଙ୍କାରେ ନିର୍ମାଣ ହୋଇଛି ପାନୀୟ ଜଳ ପ୍ରକଳ୍ପ, କିନ୍ତୁ ନିର୍ମାଣର 4 ମାସ ପରେ ଏହି ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଗାଁର 3ଟି ନଳକୂପ ମଧ୍ୟରୁ 2ଟି ନଳକୂପର ପାଣି ବ୍ୟବହାର ଅନୁପଯୋଗୀ ହୋଇପଡ଼ିଛି। ଅନ୍ୟପଟେ ଗାଁର ସବୁ ନଳକୂପ ସଚଳ ରହିଛି ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ପଞ୍ଚାୟତ ପକ୍ଷରୁ ବିଦ୍ୟୁତ ବିଲ୍ ପଇଠ ହେଉନଥିବାରୁ ପାନୀୟ ଜଳ ପ୍ରକଳ୍ପଟି ଦୀର୍ଘ ବର୍ଷ ହେଲା ଅଚଳ ରହିଥିବା ଜିଲ୍ଲା ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କହିଛି।
ଗାଁରେ ଏଇଟା 10 ବର୍ଷ ହେଲା ପାଣି ଟାଙ୍କି ହେଇଯାଇଛି, ପ୍ରତ୍ୟେକ ଘରକୁ ବି ପାଇପ୍ ପଡ଼ିଯାଇଛି, କିନ୍ତୁ ପାଣି ଉଠାଇବା ପାଇଁ ମେସିନ୍ର ପ୍ରୋବ୍ଲେମ୍ ଥରେ ଥରେ ଦେଖୁଛି। ଗାଁ ବାଲା ଆମେ କେହି ପାଣି ଖାଇପାରୁନୁ। ଖାଲି ଆମ ଗାଁରେ 3ଟି ନଳକୂଅ ଅଛି, 3ଟିରୁ 2ଟି ଡ୍ୟାମେଜ୍ ହେଲାଣି, ଆଉ ଗୋଟିଏ ନଳକୂଅରେ ହିଁ ଏଇ 30 ଯେଉଁ 35 ପରିବାର।
ସରକାର ଉଚ୍ଛେଦ କରିବା ଆଗରୁ ଥଇଥାନର ବ୍ୟବସ୍ଥା କରନ୍ତି, ଏହାପରେ ନୋଟିସ୍ ଦେଇ ନିର୍ଦ୍ଦିଷ୍ଟ ତାରିଖରେ ଦୋକାନ ବଜାର ଉଚ୍ଛେଦ କରନ୍ତି। ହେଲେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଦୋକାନୀମାନଙ୍କୁ ଉଚ୍ଛେଦ ତ କରିଛି ସରକାର, କିନ୍ତୁ ଥଇଥାନ କରିନାହିଁ। ଡହଡହ ଖରାରେ ରାସ୍ତା କଡ଼ରେ ନିଜର ସାମଗ୍ରୀର ପସରା ମେଲୁଛନ୍ତି ଦୋକାନୀ। ସମାଧାନ ପାଇଁ ଦୋକାନୀଙ୍କ ଦାବିର ଜବାବରେ ମିଳୁଛି କେବଳ ପ୍ରତିଶ୍ରୁତି।
353 ନମ୍ବର ଜାତୀୟ ରାଜପଥ କଡ଼ରେ ସାମଗ୍ରୀର ପସରା ମେଲି ଟାଣ।